ଲଘୁଚାପ ବର୍ଷା ଉଜାଡି ଦେଲା ଚାଷୀଙ୍କ ସଂସାର। ଧାନ ପରେ ମକା ଚିନ୍ତାରେ ବର୍ତ୍ତମାନ ଚାଷୀ। ଶହ ଶହ ହେକ୍ଟର ମକା ଚାଷରେ ଗଜା। ଧାନ ଚାଷରେ ରୋଗପୋକ ପ୍ରାଦୁର୍ଭାବର ଚିନ୍ତା ଶେଷ ନ ହେଉଣୁ ଏବେ ପୁଣି ମକା ଚାଷରେ ଗଜା। ସତେ ଯେମିତି ଚାଷୀଙ୍କ ପିଛା ଗୋଡାଉଛି ସମସ୍ୟା। ଧାର କରଜ କରି ଚାଷୀମାନେ ଶହ ଶହ ହେକ୍ଟର ଚାଷ ଜମିରେ ମକା ଚାଷ କରିଥିଲେ। ଆଶାବାଦୀ ଥିଲେ ଏଥିରୁ ଦୁଇ ପଇସା ରୋଜଗାର କରି ନିଜ ପରିବାରର ପ୍ରତିପୋଷଣ କରିବା ସହ ଋଣ କରଜ ଶୁଝିବେ। ହେଲେ ଶେଷରେ ଲଘୁଚାପ ଜନିତ ବର୍ଷା ଦାଉ ସାଜି।
ଯେତେବେଳେ ବର୍ଷା ଲଗାତାର ଏକା ହେଇଗଲା ଏକା ଏଇଟା ସବୁ ଗଜା ଦେଇକରି ଏଇଟା ଖରାପ ହେଇଯାଇଛି।
ଆଚ୍ଛା, ଆପଣ ଏଇ ମକା ଚାଷ କରିଛନ୍, କେତେ ଏକରରେ ଚାଷ କରିଛନ୍ ଆଉ କେତେ ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଥିବ?
7 ଏକରରେ କରିଛେ ଆଜ୍ଞା, 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇছে ଲୋକର ଧାର ଉଧାର କରିକିନା।
ଏବେ କାଣା ଚାହୁଁଛନ୍ ଆପଣ?
ଏବେ କାଣା ଆଜ୍ଞା, ଏବେ ତ ଆମକେ ସୁବିଧା କିଛି ସରକାର ବି କିଛି ମଣ୍ଡିର ସୁବିଧା ନେଇ, କିଛି ସୁବିଧା ବି ନେଇ। ଖାଲି ଆମେ ଯିକରି ଝାକରପଡ଼ା ଏକା ଛତିଶଗଡ଼ ବର୍ଡ଼ର ଆମର ଗାଁ। ସେନ ଏକା ଆମେ ନା ସେନ ନେଲା ପରେ ବି ଆମକେ ଫେରେଇ ଦେଲା ସେ ସେଟ୍।
ହୁଁ ହୁଁ ଏବେ କାଣା କରବ?
ଏବେ କିଛି ଗୋଟେ ଆମର ମଣ୍ଡି ଯଦି ହେତା ବେଲେ ଆମେ କିଛି ଗୋଟେ ସୁବିଧା ପାଇପାରତୁ ଆର୍ କିଛି ପଇସା ବି ଆମେ ପାଇପାରତୁ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କଦଲୀମୁଣ୍ଡା ପଞ୍ଚାୟତର ହାତୀପଖାନ ଗ୍ରାମର ଶତାଧିକ ଚାଷୀ ବର୍ତ୍ତମାନ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ଗ୍ରାମର 40ରୁ 50 ଜଣ ଚାଷୀ ପ୍ରାୟ 20 ହେକ୍ଟର ଜମିରେ ମକା ଚାଷ କରିଥିଲେ। ହେଲେ ଲଘୁଚାପ ଲଗାଣ ବର୍ଷା ଓ ପବନରେ ମକା ଗଛ ସବୁ ଓହଳି ପଡ଼ି ନଷ୍ଟ ହୋଇଯାଇଥିଲା। ଏବେ ଚାଷୀ ମକା ଗୋଟାଇବା ବେଳକୁ ପୁଣି ଲଘୁଚାପ ଜନିତ ବର୍ଷା ଲାଗି ରହିଛି, ଯାହାକି ମକା ମଞ୍ଜିରୁ ଗଜା ବାହାରି ପଡ଼ିଥିବା ବେଳେ ଚାଷୀଙ୍କ ଭିତରେ ଘୋର ଚିନ୍ତାର କାରଣ ପାଲଟିଛି। କିଏ ଘରୋଇ ଋଣ କରିଛି ତ କିଏ ପୁଣି ସରକାରୀ ଋଣ କରିଛି, ଆଉ କିଏ ବେସରକାରୀ ସଂସ୍ଥାଠାରୁ ଋଣ କରିଛି। ଏପରି ସ୍ଥଳେ ଗଜା ମକା ବିକ୍ରି ହେବା ଅସମ୍ଭବ ହୋଇପଡ଼ିଛି। ଏବେ ଚାଷୀ ମୁଣ୍ଡରେ ହାତ ମାରି କେବଳ ଅପେକ୍ଷା କରିଛି ସରକାରୀ ସହାୟତା କେବେ ମିଳିବ।
3 ଏକରକି ଚାଷ କରିଥିଲି। ସବୁ ଗଜା ଦେଇଦେଲା। ଏବେ ନେଇ ଘିନବାର ଯେ ଆଜ୍ଞା, ଆମେ ବୁଡ଼ି ଯିମୁ ଚାଷୀ ଲୋକ।
ଏ ମକା ଚାଷ କରିଥିଲ ଯେନ୍ 2-3 ଏକର କହୁଛ, କେତେ ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଥିଲା?
30,000 ଆଜ୍ଞା।
ଏବେ କାଣା ଚାହୁଁଛ ଏବେ?
ଏବେ ସରକାର କିଛି ସାହାଯ୍ୟ କର ବୋଲି କରି ଚାହୁଁଛୁ।
ଏଣେ କୃଷକ ମଞ୍ଚ ମକା ଚାଷୀଙ୍କ ଉଚିତ ତଦନ୍ତ କରାଯାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି।
8 ଦିନ ହେଲା, ବିଶେଷ କରି ଆପଣମାନେ ଜାଣୁଛନ୍, କଳାହାଣ୍ଡିରେ ଲଘୁଚାପ ଜନିତ ବର୍ଷା ହେଉଛି। ଏ ସମୟ ଆମର ଏ ଦଣ୍ଡପାଟ ଅଞ୍ଚଳରେ କପା ଅମଳ, ସରି, ମକା ଅମଳର ସମୟ। ଚାଷୀମାନେ ବହୁତ କଷ୍ଟ ସ୍ୱୀକାର କରି କରି ଏ ବର୍ଷ ମକା ଚାଷ କରିଥିଲେ। ଭଲ ଉତ୍ପାଦନ ବି ହେଇଥିଲା, ଭଲ ଚାଷ ବି ହେଇଥିଲା। ଯେତେବେଳେ ଅମଳ କଲେ, ତାହାକେ ଶୁଖାବା ସମୟରେ ଏଇ ଯେନ୍ ଲଘୁଚାପ ଜନିତ ବର୍ଷା ହେଲା, ବର୍ତ୍ତମାନ ଆପଣ ଦେଖିଛନ୍ ବେଲେ ହଜାର ହଜାର କୁଇଣ୍ଟାଲ ମକା ଗଜା ହେଇଯାଇଛି, ଯେନ୍ଟାକି ଆଉ କିଣବାର କୌଣସି ପ୍ରକାର ଚାନ୍ସ ନାହିଁ। ସେ ଦୃଷ୍ଟିରୁ ବର୍ତ୍ତମାନ ଚାଷୀ ମୁଡ଼େ ହାତ ଦେଇଛି, ତାର ମକା ଆଉ ବିକ୍ରି ନେଇ ହେଇପାରେ। ସେଥିର୍ଲାଗି ଆମେ ଦାବି କରୁଛୁଁ, ଓଡ଼ିଶା ସରକାର ଇତାର ଗୋଟେ ତଦନ୍ତ କରି କରି ଯେନ୍ ଚାଷୀମାନଙ୍କର ଏଇଭଳିଆ କ୍ଷତି ହେଇଛେ, ସେମାନକେ ଯଥାଶୀଘ୍ର କ୍ଷତିପୂରଣ ଦେବାର ବ୍ୟବସ୍ଥା କରନ୍। ଆଉ ଆଗାମୀ ଦିନରେ ଯେହେତୁ ଦଣ୍ଡପାଟ ଅଞ୍ଚଳରେ ଭୟଙ୍କର ଭାବରେ ମକା ଚାଷ କରାହେଉଛି, ଗୋଟେ ମକା ମଣ୍ଡି ବେହେରା ଅଞ୍ଚଳରେ କିମ୍ବା ପର୍ଲା ଅଞ୍ଚଳରେ ଗୋଟେ ମକା ମଣ୍ଡି ପ୍ରତିଷ୍ଠା କରିବାର ବ୍ୟବସ୍ଥା କରନ୍। ନହେଲେ ଆମେ ନିଷ୍ପତ୍ତି ନେଇଛୁ, ଆଗାମୀ ଦିନରେ ଚାଷୀ ଯଦି କ୍ଷତିପୂରଣ ନେଇ ପାଉଛେ, ନିଶ୍ଚିତ ଭାବରେ ଚାଷୀମାନଙ୍କର ଜନ ଆନ୍ଦୋଳନ ହେବ।
ତେବେ ସରକାର ସହାୟତା ଯୋଗାଇ ନଦେଲେ ଆନ୍ଦୋଳନ କରାଯିବ ବୋଲି କୃଷକ ମଞ୍ଚର ସଭାପତି ଦିଗାମ୍ବର ଦୁରିଆ ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।